ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ନମସ୍କାର। ଦେଖନ୍ତୁ ମୋ ଛୋଟୁ, ଇଏ ହେଉଛନ୍ତି ମୋ ଛୋଟୁ ବାବୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ସେ ବସିଛନ୍ତି ଉଠିକି। ଆଉ ଇଏ ହେଉଛନ୍ତି ମୋ ଝିଅ, ମୋ ଧନ ଲାଡ଼ୁ, ଲାଡ଼ୁ ବେଟୁ। ଝିଅ, ଉଠିକି ମୁହଁ ଧୋଇଲ? ମୁହଁ ଧୋଇକି ଆସିଲ? ଆଉ ବାଥରୁମ୍ ଯାଇଥିଲ? ସମସ୍ତଙ୍କୁ ହାଏ କର, ହାଏ କର। ବାବା ବି ହାଏ କରିବେ। ହାଏ ହାଏ। ଧନ ହାଏ କରିବେ। ଧନ ମୋର କାଲି, ଧନକୁ ମୋର କାଲି କି 10 ମାସ ପୁରିଲା, 10 ମାସ ଚାଲିଲା। ତ କାଲି ସେ ଲଣ୍ଡା ହେଇଛନ୍ତି। ଦେଖନ୍ତୁ, ଲଣ୍ଡା ହେଇଛନ୍ତି ସେ, ଲଣ୍ଡା ବାବା ହେଇଯାଇଛନ୍ତି ମୋ ଲଣ୍ଡା ବାବା। ସାଙ୍ଗରେ ସମସ୍ତେ ରୁହନ୍ତୁ। ଚାଲନ୍ତୁ, ମୁଁ ବାସନ ମାଜୁଛି। କୁଆଡ଼େ ଆଡ଼େ ସିଆଡ଼େ ନେଇଯା ପୁଅ। ମୁଁ ଚାଲିଲି, ମୋ ଛୋଟକୁ ଡାଇନିଂରେ ଶୁଆଇଦେବି, ସେ ତାର ଖେଳିବ, ତାପରେ ମୁଁ ମୋର କାମ କରିବି। ଝିଅ, ପଟି ପକେଇଦେଲ। ଦେଖନ୍ତୁ, ଛୋଟୁ ଏଠି ଶୋଇବ। ଚାଲନ୍ତୁ, ଛାତ ଉପରକୁ ଯିବା। କପଡ଼ା ଟିକେ ଶୁଖେଇବା। ଏଇଟା ହେଉଛି ଛାତ ଉପର। ମୁଁ ଏବେ କପଡ଼ା ଟିକେ ଶୁଖେଇଦେବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କପଡ଼ା ଗୁଡ଼ା ଅଧେ ଶୁଖିଯାଇଛି। ଏବେ ମୋର କପଡ଼ା ଶୁଖିବା ସରିଗଲା। ବାକି ଯେଉଁତକ କପଡ଼ା ଶୁଖି ଯାଇଥିଲା, ତାକୁ ସବୁ ମୁଁ ଘରକୁ ନେଇଯାଉଛି। ଆଉ ବାକି ତକ କପଡ଼ା ବର୍ତ୍ତମାନ ଶୁଖେଇ ଦେଇକି ଘରକୁ ମୁଁ ଯାଉଛି। ଦେଖିବା ମୋ ଝିଅ ପୁଅ କ'ଣ କରୁଛନ୍ତି ତଳେ। ଦେଖନ୍ତୁ, ପିଲାମାନେ କେମିତି ଶୋଇଥିଲେ, ଖଟଟା କେମିତି ହେଇକରି ପଡ଼ିଛି। ଆକୁ ମୋତେ ସଜାଡ଼ିବାକୁ ପଡ଼ିବ।
ଆଉ ମୋ ଝିଅ ଏଠି ବୁଲୁଛି। ତାର ଏବେ ଅନଲାଇନ୍ କ୍ଲାସ୍ ଚାଲିବ। ତାଙ୍କ ଆଣ୍ଟି ତାଙ୍କୁ ଫୋନ୍ କରିବେ, ସେ ତାପରେ ଟ୍ୟୁସନ୍ କରିବେ। ନାଇଁ। ଆଉ ଏଠି ଛୋଟୁ ବାବା ଖେଳୁଛନ୍ତି, ଦେଖନ୍ତୁ। ଏଇଟା ହେଉଛି ମୋର ବେଡ଼ରୁମ୍। ଯେହେତୁ ଛୁଆମାନେ ଏବେ ଏବେ ଉଠିଛନ୍ତି, ତେଣୁକରି ଖଟଟା ଏମିତି ଅସନା ହେଇକି ପଡ଼ିଛି। ଖେଲୁଛ? ଖେଲୁଛି କି ବାବା? ବାବା ଧନ ଖେଲୁଛି। ଦୁଷ୍ଟ ହବନି ଧନ, ଦୁଷ୍ଟ ହବନି ଧନ, ଦୁଷ୍ଟ ହବନି। ଖେଲୁଥିବ ତମେ, ତମ ମାମା କାମ କରିବ। ଓକେ ଓକେ ବାବା, ଓକେ। କାମ ସାରିକି ଝିଅକୁ ତାର ତାକୁ କହିଲି ବ୍ରସ୍ କରିବା ପାଇଁ। ସେ ବ୍ରସ୍ କଲା ପରେ ତାକୁ କିଛି ଖାଇବାକୁ ଦେବି, ତାପରେ ସେ ବସିକି ପାଠ ପଢ଼ିବ। ଆଉ ଲଣ୍ଡୁ ବାବା ଏଠି ଖେଳୁଛନ୍ତି ତାଙ୍କ କଣ୍ଢେଇ ସାଙ୍ଗରେ। ସାଙ୍ଗମାନେ, ଏଠି ଗୋଟେ ପଟ ସାଇଡ଼୍ରେ ଚା ବସିଛି, ଆଉ ଏପଟେ ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ଟିକେ ମ୍ୟାଗି ବନେଇବି। ମ୍ୟାଗିଟା ଏବେ ମୁଁ ବନେଇବି। ତେଲ ପ୍ରଥମେ ନେଇଯାଇଛି କଡ଼େଇରେ। ମ୍ୟାଗି ତ ଆପଣମାନେ ଜାଣିଥିବେ, ଛୁଆମାନଙ୍କର କେତେ ମ୍ୟାଗି ଫେଭରାଇଟ୍। ମୋ ଝିଅ ଦେଖନ୍ତୁ ଏଠି ଛିଡ଼ା ହେଇଛି ପ୍ରଥମରୁ ମ୍ୟାଗି ଖାଇବ ବୋଲି। ସେ ବହୁତ ଖୁସି ମ୍ୟାଗି ଖାଇବାକୁ। ଏବେ ଏଥିରେ ମୁଁ ଗୋଟେ ଟମାଟୋ କାଟିକି ଦେଇଦେଉଛି। ଏବେ ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ଦେବା। ଯେହେତୁ ଆକୁ ଝିଅ ଖାଇବ, ତ ସେଥିପାଇଁ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଉନି। ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ କାଟିକି ଦେଇଦେଇଛି। ଏବେ ଭାଜି ହେଇ ଆସିଲାଣି। ଏଥିରେ ମୁଁ 2 3ଟି ଅଣ୍ଡା ପକାଇବି। ଅଣ୍ଡାଟା ପକାଇଲେ ଟିକେ ବେଶୀ ଭଲ ଲାଗିବ। ଆଉ ମୋ ଝିଅ ବି ଖାଇବାକୁ ସେ ବହୁତ ପସନ୍ଦ କରେ। ଏବେ ଆମର ଅଣ୍ଡା ପଡ଼ିଗଲା। ତାପରେ ମୁଁ ତାକୁ ଟିକେ ଭଲକି ଭାଜିଦେବି। ସାଙ୍ଗମାନେ, ଏଇଟା ମୋର ପ୍ରଥମ ବ୍ଲଗ୍।
ଯାହା ବି କିଛି ମୋର ଏଇ ଭିଡ଼ିଓରେ କିଛି ଭୁଲ ଥିବ, କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଅର୍ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଅଣ୍ଡାଟି ଆମର ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଭାଜି ହେଇଗଲା, ଏଥିରେ ମୁଁ ଟିକେ ପାଣି ନେଇଯାଉଛି। ଏଥିରେ ଏବେ ମୁଁ ମ୍ୟାଗି ପକାଇ ଦେଉଛି। ମ୍ୟାଗିଟା ମୁଁ ସବୁବେଳେ ଭାଙ୍ଗି ଦିଏ, ଏମିତି ଗୋଟେ ପକାଏନି। ଏଥିରେ ମୁଁ ଏବେ ମ୍ୟାଗିର ଯେଉଁ ମସଲା ଆସୁଛି, ମ୍ୟାଗି ମସଲାଟାକୁ ପକାଇବି। ଏବେ ଆମର ମ୍ୟାଗିଟା ହେଇଗଲା। ମର୍ଣ୍ଣିଂ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲା। ମୋ ଝିଅ ବି ସେପଟେ ଚାମଚ ଧରିକି ବାଡ଼େଇଲାଣି କି ମାମା ଶୀଘ୍ର ଦେ, ଶୀଘ୍ର ଦେ କରିକି। ତାକୁ ଯାଉଛି ଏବେ ଖାଇବାକୁ ଦେବି। ଲାଡୁ ମାମା, ମ୍ୟାଗି କେମିତି ଲାଗୁଛି? କେମିତି ଲାଗୁଛି? ଚାଲନ୍ତୁ ଦେଖିବା ଆଜି ଦ୍ୱିପହରେ ଆମର କ'ଣ ଖାଇବା ମୁଁ ବନେଇଛି। ଭାତ ଆଉ ଏଇଟା ଡାଲି, ଶାଗ ଭଜା, ଆଉ ଆଳୁ କାଙ୍କଣ ଆଉ ଝୁଡ଼ଙ୍ଗ ଭଜା, ଆଉ ଏଥିରେ ମାଛ ଭଜା ହେଉଛି। ଆଉ ଏଠି ଅଣ୍ଡା ବି ସିଝେଇଛି। ଏଠି ଗରମ ଭାତ ରଖିଛି। ହଉ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ତ ପୁରା ଏବେ ଦେଖିଲେ ରେଡ଼ି ହେଇଗଲାଣି, ଆଉ ସମସ୍ତେ ବସିଛନ୍ତି ଖାଇବାକୁ। ଆଉ ମୁଁ ଏବେ ଯାଉଛି, ଖାଇବା ତ ରେଡ଼ି, ଖାଇବା ପାଇଁ ଆମେ ଯାଉଛୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜିର ଏ ଭିଡ଼ିଓରେ ମୁଁ ଏତିକିରେ ରହୁଛି। Bye bye.